ନିଆଳି ବ୍ଲକ ପୋଖରୀ ଗ୍ରାମ ପଞ୍ଚାୟତରେ ସାନି ମତଦାନକୁ ବିରୋଧ ଯୋଗୁଁ ସେଠାରେ ମତଦାନ ସ୍ଥଗିତ ରଖାଯାଇଛି। ଏନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ତେବେ ସେଠାରେ ପୁନଃ ନିର୍ବାଚନ କରିବାକୁ କଂଗ୍ରେସ ପକ୍ଷରୁ ଆଜି ନିର୍ବାଚନ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭୋଟ ଗଣତି ପୂର୍ବ ଦିନ ବିଡିଓ ବିଶେଶ୍ୱର ଭୋଇ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ଏବଂ ଦୁଇଟି ବାକ୍ସ ପଦାକୁ କାଢ଼ିବା ଘଟଣାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କାଗଜପତ୍ର ଦେଖିବା ବାହାନା ଦେଖାଇ ବିଡିଓ ଷ୍ଟ୍ରଙ୍ଗ ରୁମ୍ ଖୋଲିଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
କହୁଛି ବୁଥ ରାଗିଂ ହେଇଛି ବୋଲି ଆଉ ଥରେ ରିପୋଲିଂ କରିବା ପାଇଁ କଲେକ୍ଟର ରିପୋର୍ଟ ଉପରେ ଓ ପ୍ରିଜାଇଡ଼ିଂ ଅଫିସର ରିପୋର୍ଟ ଉପରେ, ଅବଜର୍ଭର ରିପୋର୍ଟ ଉପରେ ନିଷ୍ପତ୍ତି ନେଇସାରିଛନ୍ତି ଇଲେକ୍ସନ କମିଶନର। ଯେଉଁ 6ଟା ବୁଥ ହେବ ଏବଂ ତାହା ମଧ୍ୟ କାଲି ହେଲା ଥିଲା ଏବଂ ତା ସେ କରେଇ ଦେଲେ ନାହିଁ କାହିଁକି?
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଗତକାଲି ଯୋଉ ଗୋଟେ କଣ ହେଇଥିଲା, ଷ୍ଟ୍ରଙ୍ଗ ରୁମ୍ ଯାଇଥିଲା ସେଠି?
ହୋକ୍ସ।
ତାଙ୍କର କ'ଣ ସେ ଗୋଟେ ବକ୍ସରେ କ'ଣ ତାଙ୍କର କାଗଜପତ୍ର ରଖିଦେଇଥିଲେ ବୋଲି ଖାଲି ଖୋଜୁଥିଲେ। ସେମିତି ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା କିମ୍ବା ସେଥିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସେଟାକୁ ଲୋକ ଚ୍ୟାଲେଞ୍ଜ କଲେ, କଲା ପରେ ସେ ପୁଣି ବନ୍ଦ କରିଦେଇଛନ୍ତି।
କାମ ଥିଲା, ଆସିଲା ବେଳକୁ ବ୍ଲକକୁ ଦେଖିଲା ବେଳକୁ ମୋର ଯେହେତୁ ସାନ ଭାଇ ଠିଆ ହେଇଛି ଇଲେକ୍ସନରେ, ମୋର ଏ ଭରସା ନଥିଲା ଏ ବ୍ଲକ ଉପରେ। ତେଣୁ ମୁଁ ଯେତେବେଳେ ଯାଇକି ଦେଖିଲି ଯେ କି ବ୍ଲକରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚାବିଟା ଖୋଲା ଅଛି।
ନିଆଳିର ସମସ୍ତ ଜାଗାରେ ବିଜୁ ଜନତା ଦଳର କର୍ମୀ ଏବଂ ମାନ୍ୟବର ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କର ଗୁଣ୍ଡାରାଜ ଚାଲିଛି।
ରିଏଲିଷ୍ଟ।